ଗୁଣି ଗାରେଡ଼ି କରି ହତ୍ୟା କରାଯାଉଥିବା ସନ୍ଦେହରେ କୋଟିନାଡ଼ା ଥାନା ଆଗରେ ନ୍ୟାୟ ପାଇଁ କୋଟିନାଡ଼ା ଗ୍ରାମର ଶହ ଶହ ପୁରୁଷ ଓ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଉକ୍ତ ଘଟଣା ପାଇଁ ସତର୍କତା ଅବଲମ୍ବନ କରି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗ୍ରାମବାସୀ ମଣ୍ଡପରେ ବୈଠକ କରି ଗୁଣିର ସନ୍ଦେହ ଦୂର କରିବା ପାଇଁ ପ୍ରେତାତ୍ମା ଆସୁଥିବା ମହିଳାଙ୍କୁ ବଡ଼ ତାନ୍ତ୍ରିକ ପାଖରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅଡ଼ି ବସିଛନ୍ତି। ଅନ୍ୟପଟେ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ପ୍ରେତାତ୍ମା ମହିଳାଙ୍କୁ ମେଡିକାଲ ନେବା ପାଇଁ କହିଛନ୍ତି। ଏପରି ବାଦ ବିବାଦ ମଧ୍ୟରେ ଗାଁର ପରିସ୍ଥିତି ଏବେ ଅଶାନ୍ତ ହୋଇପଡ଼ିଛି। ବିଜ୍ଞାନ ମତ ଅନୁସାରେ ଯଦିଓ ଗୁଣିଗାରେଡ଼ି ଆଇନ ସମ୍ମତ ନୁହେଁ, ତଥାପି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇ ପୁଅ ଝିଅ ହରାଇଥିବା ଲୋକଙ୍କ ପରିବାରବର୍ଗ ମେଡିକାଲ ବିଜ୍ଞାନକୁ ଗ୍ରହଣ କରୁନାହାନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଗାଁରେ ବିଗତ କିଛି ବର୍ଷ ହେବ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ଏସବୁ ମରିବା କଥା ପ୍ରେତ ସବାର ହୋଇଥିବା ମହିଳା ଜଣକ କହୁଥିବାରୁ ଲୋକେ ତନ୍ତ୍ର ବିଦ୍ୟା ଉପରେ ବିଶ୍ୱାସ କରୁଛନ୍ତି। ଏଭଳି ଅଡୁଆ ପରିସ୍ଥିତିକୁ ସମାଧାନ କରିବା ପାଇଁ ଥାନାରେ ଆସିକା ଉପଖଣ୍ଡ ଚିକିତ୍ସା ଅଧିକାରୀ, ଆସିକା ଓ କୋଟିନଡ଼ା ଥାନା ଅଧିକାରୀଙ୍କ ସମେତ ସଶସ୍ତ୍ର ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି।
ମହାନ୍ତି।
କୋଉ ଗାଁ ତମର?
କୁଟୁଡ଼ା।
ସଭାପତି ଅଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଅଛି ଆଜ୍ଞା।
କଣ କହିବେ ଏଇ କଥା?
ଆଜିର ଗୁଣିଗାଡ଼ି ଆଜ୍ଞା ମାସ ହେଲା ଆଜ୍ଞା ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସେ ବହୁତ ଦୁଇ ତିନି ଲୋକ ଆଗରୁ ମାରି ସାରିଲାଣି। ବର୍ତ୍ତମାନ ଦୁଇଟା ଲୋକକୁ ମାରିବାକୁ, ଦୁଇଟା ଝିଅକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆଉ ଗୁଣିଗାଡ଼ି ଚାଲିଛି ଗାଁରେ, ଏମିତି ଘୁଘା ପାଟି ଲୋକ ଚାଲିଛି। ଏବେ ପୁରା ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି। ଥାନା ବାଲା ପ୍ରସ୍ତୁତ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣିଗାଡ଼ି ବାହାର କରିବା।
ଆପଣ କେମିତି ସନ୍ଦେହ କଲେ କହୁନାହାନ୍ତି?
ସନ୍ଦେହ କରୁଛୁ ସାର୍ ଜଣକୁ। ସନ୍ଦେହ କଲେ ଗାଁ ବାହାରି ଗଲେ ସେ ଲୋକକୁ ଯୋଉ ନେଲେ ଗାଁ ବାହାରିଲେ ଭଲ ହେଉଛି, ଗାଁ ଭିତରକୁ ଆସିଲେ ସେ ବର୍ତ୍ତମାନ ଇଏ କରୁଛି ତାର ଗାଁ ବାହାରି ପଳେଇଲେ ସେ ଲୋକ ଭଲ ହେଉଛି, ଗାଁ ଭିତରକୁ ପଳେଇ ଆସିଲେ ସେ ବର୍ତ୍ତମାନ ପ୍ରୟୋଗ କରୁଛି। ଆମେ ସନ୍ଦେହ କରୁଛୁ ଏ ପ୍ରକାର ଗୁଣି ଗାଡ଼ି ହେଉଛି ବୋଲି। ଆଉ ଏ ଲୋକ କହୁଛି ଯୋଉ ଭୂତ ଛାଡୁଛି ସେ ଜିନିଷ ନାଁ କହୁଛି, ନାଁ କଲା ପରେ ଆମେ ତାକୁ ସନ୍ଦେହ କରୁଛୁ। ସନ୍ଦେହ କଲା ପରେ ସେ ଘର ସକ୍ କରୁଛୁ ଆମେ। ଘର ସକ୍ କଲେ ସେମାନେ ପ୍ରକୃତ ସେଇ ପୁରା ଟାଇପ୍ ଅଛନ୍ତି। ଆଉ ହେଲା ଯୋଉ ଗୁଣି ଯୋଉ ଯାକୁ ଯୋଉ କହିଥିଲା ସେ ମୁଁ ତାକୁ ଧରି ପଡ଼ିଲା ପରେ ସେ ଲୋକ ଡରି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ସେଇଠୁ ସେ ଜାଗା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।